କୋରାପୁଟ ଜିଲ୍ଲାରେ ଗତ 15 ତାରିଖ ଠାରୁ ଖରିଫ ଧାନ ମଣ୍ଡି ଆରମ୍ଭ ହୋଇଛି। ହେଲେ ଅଧିକାଂଶ ସ୍ଥାନରେ ଧାନ କିଣା ସ୍ୱାଭାବିକ ହୋଇପାରିନି। ଜୟପୁର ଉପଖଣ୍ଡ 77ଟି ମଣ୍ଡି ରହିଛି। ଏସବୁ ମଣ୍ଡିରେ ଧାନ କ୍ରୟ ପାଇଁ ଲ୍ୟାମ୍ପସ, ପାଣି ପଞ୍ଚାୟତ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦାୟିତ୍ୱ ମିଳିଛି। ହେଲେ ଲ୍ୟାମ୍ପସ କର୍ମଚାରୀମାନେ ଧାନ କିଣାରେ ସାମିଲ ହେଉନାହାନ୍ତି। ଫଳରେ ବୋରିଗୁମ୍ମା ବ୍ଲକର ବୋରିଗୁମ୍ମା ଏବଂ କାମତା ଦୁଇଟି ଲ୍ୟାମ୍ପସ ଅଧୀନରେ ଥିବା ସମସ୍ତ ମଣ୍ଡିରେ ଚାଷୀଙ୍କୁ ଟୋକନ ମିଳିଥିଲେ ବି ଏପର୍ଯ୍ୟନ୍ତ ଚାଷୀ ନିଜର ଧାନ ବିକ୍ରି କରିପାରୁନାହାନ୍ତି। ସେପଟେ ବ୍ଲକରେ ଯେଉଁ ସବୁ ମଣ୍ଡିରେ ଏସ୍ଏଚ୍ଜି ଗ୍ରୁପ ଓ ପାଣି ପଞ୍ଚାୟତ ଧାନ କିଣୁଛନ୍ତି, ସେସବୁ ମଣ୍ଡିଗୁଡ଼ିକ ଖୋଲିଛି, ଧାନ କିଣା ମଧ୍ୟ ଆରମ୍ଭ ହୋଇଛି।
ଆଉ ଆମର ତ ମାସେ ଦେଢ଼ ମାସ ହେଲା ବର୍ଷା ହେଇ ଲାଗିଥିଲା, ଟିକେ ଡିସ୍କଲ୍ ବାହାରିପାରେ। ଆଉ ଏଇ କାଟିଂ ଛଟିଂ ଉପରେ ଆମେ ଏତେ ତ ଦେଇପାରିବୁ ନାହିଁ। ସେ ବିଷୟରେ ଟିକେ କଟାକଟି ନହେଲେ ଭଲ ହୁଅନ୍ତା।
ଆଜି ଆମର ଧାନ ମଣ୍ଡି ଉଦ୍ଘାଟନ ହେଲା। ଆମେ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତିଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ଆମ ନିମନ୍ତ୍ରଣ ରକ୍ଷା କରି ଉପସ୍ଥିତ ହୋଇଥିଲେ। ସେଥିପାଇଁ ଆମେ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଦେଖନ୍ତୁ, ଚାଷୀମାନଙ୍କର ବହୁତ ବଡ଼ ସମସ୍ୟା ହେଇଛି। ଯେଉଁ ଅଦିନିଆ ବର୍ଷା ହେଲା, ଧାନ ସବୁ କଲର ଫେଲ୍ ହେଇଛି। ମିଲର୍ସ ମାନେ କାଟନି ଛଟନି କଥା ଜୋରଦାର ଧରିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ମୁଁ ଆଲୋଚନା କରିଛି ଏବଂ ରାଜ୍ୟର ସେକ୍ରେଟାରୀଙ୍କ ଯାଇ ପାଖରେ ବସିକିରି ଗୋଟେ ଘଣ୍ଟାଟେ ଆ ଉପରେ ଆଲୋଚନା କରିକିରି ମୁଁ କଥା ହେଉଛି ଯେ ଯଦି କଟନୀ ଛଟନି ଅଧିକ ହେବ, ଚାଷୀ ଧାନ ଦେବାର ପ୍ରଶ୍ନ ଉଠୁନି।
ବୋରିଗୁମ୍ମାରୁ ପି ଅନନ୍ତରାଓଙ୍କ ରିପୋର୍ଟ, କାମୟାବ ଟିଭି।